ସୂଚନା ରହିଛି, ଜଣେ ମାତ୍ର ଉଦ୍ଧାର, ଜଣେ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ଏବଂ ପାଖାପାଖି 3ରୁ 4 ଜଣ ଏହି ଯୋଉ ଭୁଶୁଡ଼ିବା ଛାତ ତଳେ ଏବେ ମଧ୍ୟ ଫସି ରହିଛନ୍ତି, ଯାହାର ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ SDPO ମଧ୍ୟ ନିଜେ ପହଞ୍ଚିଛନ୍ତି ଏବଂ ତଦାରଖ କରୁଛନ୍ତି। ଘଟଣାସ୍ଥଳର ଦୃଶ୍ୟ ଆପଣ ଦେଖୁଛନ୍ତି। JCB machine ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯୋଉ ଛାତ, ନିର୍ମାଣାଧୀନ ଛାତ କୁହାଯାଉଛି, ଛାତ ପଡ଼ିଥିଲା, ସେ ଛାତ ଆଜି ହଠାତ୍ ଭୁଶୁଡ଼ି ପଡ଼ିଥିଲା ମାତ୍ର 15-20 ମିନିଟ୍ ତଳେ ଏବଂ ଯାହା ଫଳରେ ଯେଉଁ ଶ୍ରମିକମାନେ ତା ତଳେ କାମ କରୁଥିଲେ, ସେମାନେ ସମସ୍ତେ ଛାତ ତଳେ, ଭୁଶୁଡ଼ିଥିବା ଛାତ ତଳେ ଚାପି ହୋଇଯାଇଥିଲେ ଏବଂ ଜଣକୁ ମାତ୍ର ଉଦ୍ଧାର କରାଯାଇଛି, ଯାହାଙ୍କର ହାତର ଦୁଇ ପାପୁଲି ଛିଣ୍ଡି ଯାଇଛି ଘଟଣାସ୍ଥଳରେ ଏବଂ ଅନ୍ୟମାନେ ପାଖାପାଖି 3ରୁ 4 ଜଣ ଫସି ରହିଥିବା ଅନୁମାନ କରାଯାଉଛି, ଯେଉଁମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ JCB ଲାଗିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। 55 ନମ୍ବର ଜାତୀୟ ରାଜପଥର ମହିଷାପାଟ ନିକଟସ୍ଥ ଏଇ ଯୋଉ 5 ତାଲା ବିଶିଷ୍ଟ ଯୋଉ ହୋଟେଲ ତିଆରି କରାଯାଉଥିଲା, ସେ ହୋଟେଲର ଛାତ କାମ ଚାଲିଥିଲା ଏବଂ ଯେଉଁଠି 8ରୁ 10 ଜଣ ଶ୍ରମିକ ଏଠାରେ କାମରେ ଲାଗିଥିଲେ, ଛାତ ତଳେ ଥିଲେ। ଲଞ୍ଚ ବ୍ରେକ୍ ପରେ ସେମାନେ ସେ ଛାତ ତଳେ ରହିଥିଲେ ଏବଂ ଯାହା କୁହାଯାଉଛି ଯେ ଛାତଟି, ନୂଆ ଛାତ ପଡ଼ିଥିଲା, ତାହା ଭୁଶୁଡ଼ି ଯାଇଥିଲା ଏବଂ ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। JCB ସାହାଯ୍ୟରେ ଯେଉଁମାନେ ତା ଭିତରେ ଫସି ରହିଛନ୍ତି ଅନୁମାନ କରାଯାଉଛି, ସମସ୍ତଙ୍କୁ ଉଦ୍ଧାର କରାଯାଉଛି। କଣ ଘଟିଛି ଘଟଣାସ୍ଥଳରେ?
ଅଧଘଣ୍ଟେ ତଳେ ହେଇଛି, ଛାତଟା ଭୁଶୁଡ଼ି ପଡ଼ିଛି। ଜଣେ ଲୋକଙ୍କର ହାତ କଟି ଯାଇଛି, ଦିଟା ହାତ କଟି ଯାଇଛି, ତାଙ୍କୁ ନେଇକି ଗଲେଣି ମେଡିକାଲ। ଆଉ ତଳେ ବି ଚାପି ହେଇକି ରହିଛନ୍ତି ବୋଲି 2-3 ଜଣ ଯାହା ଜଣା ପଡ଼ିଛି। JCB ଲାଗିଛି, JCB ଉଠେଇଲା ପରେ ଯାହା ଜଣା ପଡ଼ିବ ସ୍ପଷ୍ଟ ଭାବରେ କି 2 ଜଣ ଅଛନ୍ତି କି 3 ଜଣ ଅଛନ୍ତି ତଳେ, କିନ୍ତୁ ଲେବର ଯାହା ବୋଲେ ଚାପିକି ହେଇକି ଅଛନ୍ତି।
କୋଉଭଳି ପରିସ୍ଥିତିରେ ଛାତ ଭୁଶୁଡ଼ି ପଡ଼ିଲା ବୋଲି ଭାବୁଛନ୍ତି?
ଆଜ୍ଞା,
କୋଉଭଳି ପରିସ୍ଥିତିରେ ଛାତ ଭୁଶୁଡ଼ି ପଡ଼ିଲା?
ନିର୍ମାଣର ପରିସ୍ଥିତି ଯାହା ଦେଖାଯାଉଛି ବର୍ତ୍ତମାନ ଭୁଶୁଡ଼ି ପଡ଼ିବାରେ, ଆମେ ଜଷ୍ଟ ଆସିକି ଦେଖି ଅନୁଧ୍ୟାନ କଲାବେଳୁ ଲୋକ ବହୁତ ମାତ୍ରାରେ ସ୍ପଟରେ ନାହାନ୍ତି।
ଘଟଣାସ୍ଥଳରେ SDPO ବିଭୂତି ମହାପାତ୍ର ଅଛନ୍ତି। ସାର୍, କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଏବେ ତ ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲୁ ଆଉ ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଲେଣି, ଆହୁରି କଣ୍ଟାକ୍ଟ କରାଯାଇଛି, ଆସୁଛନ୍ତି। ଅତି ଶୀଘ୍ର ଆମେ ରେସ୍କ୍ୟୁ ଅପରେସନ କମ୍ପ୍ଲିଟ୍ କରିକି ଅପଡେଟ୍ କରିବୁ।
କେତେ ଜଣ ଖଣ୍ଡେ ରହିଥିବେ ବୋଲି ଅନୁମାନ କରାଯାଉଛି?
କିଛି ସେମିତି ଏବେ ଯାଏଁ ଖବର ମିଳିନି, ଚାଲିଛି ରେସ୍କ୍ୟୁ ଅପରେସନ। ଫାୟାର ଡିପାର୍ଟମେଣ୍ଟ ବି ଅଛନ୍ତି, ଆମର ଆଡମିନିଷ୍ଟ୍ରେସନ ସବ୍ କଲେକ୍ଟର ବି ଆସିକି ପହଞ୍ଚୁଛନ୍ତି, ଚାଲିଛି। ଆମେ ଏବେ ଯାଏଁ କେହି ହେଇପାରିନାହାନ୍ତି।
କେତେ ଜଣ ଉଦ୍ଧାର ହେଲେଣି? ଯାହା SDPO ସୂଚନା ଦେଉଛନ୍ତି ଯେ ଛାତ ତଳେ ଫସି ରହିଥିବା ଯେଉଁ ଶ୍ରମିକମାନେ ରହିଥିଲେ, ତାଙ୍କ ମଧ୍ୟରୁ କେହି ମଧ୍ୟ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନାହାନ୍ତି। ଛାତ ଯୋଉ ଭୁଶୁଡ଼ିଲା, ତାର ନିକଟରେ ଯିଏ ଥିଲେ, ଯାହାଙ୍କର ଦୁଇଟି ହାତର ପାପୁଲି ଛିଡି ପଡ଼ିଛି, ସେ ଶ୍ରମିକ ଜଣକ ଛାତ ନିକଟରେ ଥିଲେ। ସେ ଅଳ୍ପକେ ବର୍ତ୍ତିଛନ୍ତି, କିନ୍ତୁ ତାଙ୍କର ଦୁଇଟି ହାତ ଯୋଉ ରହିଥିଲା ତାର ପାପୁଲି ଛିଣ୍ଡି ପଡ଼ିଛି ଏବଂ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଛାତ ତଳେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ଅନୁମାନ କରାଯାଇ ପାରୁନାହିଁ କେତେ ଜଣ ଥିଲେ। କିନ୍ତୁ ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ କହୁଛନ୍ତି, 8ରୁ 10 ଜଣ କାମ କରୁଥିଲେ।